ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଭ ଚତୁର୍ଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନୃପଗଣିକା ପୁଷ୍ପମାଳା ପତାକା ସଦ୍ୱମତ୍ସଂହୃତଂ ଦଧି ମଦ୍ରଜତଂ କାଞ୍ଚନ ଶୁକ୍ଳ ଧାନ୍ୟ ମୁକୁତା ମାଣିକଲାଜା ସୁକପିକନକୁଳା କୁର୍ବନ୍ତୁ ତେ ମଙ୍ଗଳ। ଏତାଦୌ ରାମକୃଷ୍ଣ ହଳମୂଷଳ ଗଦା ପଦ୍ମଶଙ୍ଖାଦ ହସ୍ତ ତନ୍ମଧ୍ୟେ ଶ୍ରୀ ସୁଭଦ୍ରା ହରିପଦ ସହିତ ଯସ୍ମିନି ବୈନତେୟ ସୀତା ସୌମିତ୍ରା ରାମ ନରହରି ସହିତେ ଶାରଦେ ସିନ୍ଧୁ ପୁତ୍ରୀ ମାର୍କଣ୍ଡ କଳ୍ପବୃକ୍ଷେ ମହୋଦଧି ସହିତେ କୁରନ୍ତୁ ତେ ମଙ୍ଗଳ। ଏକ ବାଟିକା ନୀଳାଦ୍ରି କମଳା ପାଇନା ଦିବାରିଣୀ ନବଦୀପ ଅଧିଷ୍ଠାତ୍ରୀ ରାଧୀନା କୃଷ୍ଣା ସାଥୀ ଭଗିନୀ ପଶ୍ଚିମବଙ୍ଗସ୍ଥା ଦକ୍ଷିଣ କାଳିକା ଡେଙ୍ଗା କନ କେଶରୀ ରାଜସ୍ଥାନେ ଚର୍ଚ୍ଚି ଶ୍ରୀକ୍ଷେତ୍ରେ ବିମଳା କୁର୍ବନ୍ତୁ ତେ ମଙ୍ଗଳ। 2026-27 ମସିହା ନୂତନ ପଞ୍ଜିକା। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀ ସୂର୍ଯ୍ୟ ନମଃ। ଓଁ ମତ୍ସ୍ୟ ରୂପେ ଧରତି ବିଷ୍ଣୁ ଦଧି ମତ୍ସ୍ୟସ୍ତୁ ବାମନ ଦଧି ମତ୍ସ୍ୟ ସମାଯୁକ୍ତଂ ମଙ୍ଗଳଂ ଶୁଭ ମଙ୍ଗଳଂ। ପ୍ରଥମେ ମତ୍ସ୍ୟ ରୂପେଣ ପ୍ରବେଶ ଜଳସାଗରେ ଶଙ୍ଖାସୁର ହତ ଦେବ ସଦେବ ଶରଣ ପ୍ରଭୁ। ଦ୍ୱିତୀୟ କୂର୍ମ ରୂପେଣ ମେଦିନୀ ହରଦେ ପ୍ରଭୁ ଅମୃତ ଭକ୍ଷଣ ଦେବ ସଦେବ ଶରଣ ପ୍ରଭୁ। ତୃତୀୟ ଶୁକର ରୂପେଣ ବରାହ ଘର ମୁଖ ଦନ୍ତାଗ୍ରେ ଧରତ ପୃଥ୍ୱା ସଦେବ ଶରଣ ପ୍ରଭୁ। ଚତୁର୍ଥେ ନୃସିଂହ ରୂପେଣ ବିକୃତ ବିକଟାନନ ହିରଣ୍ୟାକ୍ଷ ହତ ଦେବ ସଦେବ ଶରଣ ପ୍ରଭୁ। ପଞ୍ଚମେ ବାମନ ରୂପେଣ ବ୍ରାହ୍ମଣ ବେଦ ପାରଗା ବଳିକି ଚାପିଣ ଦେବ ସଦେବ ଶରଣ ପ୍ରଭୁ। ଜାମଦଗ୍ନି ଜାନୁଶ୍ରେଷ୍ଠ ପରଶୁରାମ ମହାବଳୀ ସହସ୍ରବାହୁ ହତ ଶ୍ରେଷ୍ଠ ହତ ଦେବ ସଦେବ ଶରଣ ପ୍ରଭୁ। ସପ୍ତମେ ଦଶରଥ ପୁତ୍ର ରାମ ନାମେ ଧନୁର୍ଧର ରାବଣସ୍ୟ ହତ ଦେବ ସଦେବ ଶରଣ ପ୍ରଭୁ। ଅଷ୍ଟମେ ଦେବକୀ ପୁତ୍ର ମଥୁରା ଜନ୍ମି କେଶବ କଂସାସୁର ହତ ଦେବ ସଦେବ ଶରଣ ପ୍ରଭୁ। ନବମୀ ବୌଦ୍ଧ ରୂପେଣ ପ୍ରବେଶ ନୀଳକନ୍ଦରେ ଯୋଗାରୂଢ଼ ଭୟତ ବିଷ୍ଣୁ ସଦେବ ଶରଣ ପ୍ରଭୁ। ଦଶମେ କଳ୍କୀ ରୂପେଣ କଳ୍କୀ ରାମ ତଥୈବ ଚ ମ୍ଲେଚ୍ଛ ସଂହାରଣ ଦେବ ସଦେବ ଶରଣ ପ୍ରଭୁ। ଶଙ୍ଖଚକ୍ର ଗଦାପଦ ମେଘବର୍ଣ୍ଣ ଶୋଭାବନ ଦୋଳାୟା ଦୋଳ ଗୋବିନ୍ଦ ସଦେବ ଶରଣ ପ୍ରଭୁ। ଶ୍ରୀ ଜୟ ଜଗନ୍ନାଥ ହରି ଭକ୍ତମାନଙ୍କୁ ଉଦ୍ଧାରଣ କରି ବୈକୁଣ୍ଠପୁର ଅପେକ୍ଷି ଗୋପପୁରେ ଜନ୍ମ ହୋଇ କଂସ କେଶୀ ଜାମଳା ଅଷ୍ଟମାନନ୍ଦ ମାରି ଗୋବର୍ଦ୍ଧନଗିରି ବାମ କରି ଧରି ଇନ୍ଦ୍ରଗର୍ଭ ଚୂର କରି ମହିଭାର ନିବାରଣ କରି ଶ୍ରୀ ବୃନ୍ଦାବନେ ଗୋପାଳ ପୁଅକୁ ଘେନି ଫଗୁଣେ ଦୋଳ ଚତୁରୀ ଖାଇ ଫଗୁ ଘେନି ଶ୍ରୀଅଙ୍ଗେ ଲେପନ କରି କନକ ଦଣ୍ଡଛତ୍ର ଧରି ଦୋଳଯାତ୍ରା ଦେଖିବାକୁ ସ୍ୱର୍ଗରୁ ଦେବତାମାନେ ମିଳି ଦେଖ ବିଜୟ ହରି ଶ୍ରୀ ନୀଳକନ୍ଦରଗିରି ଶଙ୍ଖ ଚକ୍ର ଧରି ଡାହାଣେ ମହେଶ୍ୱର ମଧ୍ୟ ବ୍ରହ୍ମା ଘେନି ଫାଲ୍ଗୁନ ପୂର୍ଣ୍ଣିମା ଦିନରେ ଶ୍ରୀ ଦୋଳ ମଣ୍ଡପେ ବିଜୟ କରି ଦୈବଜ୍ଞ ପୁରୁଷ ବୃହସ୍ପତିଙ୍କୁ ହକାରି ତାମୂଳ ଅକ୍ଷତ ଶାଢ଼ୀ ସୁନା ବଳା ଦେଇ ସୁବର୍ଣ୍ଣ ଥାଳିରେ ଅକ୍ଷତ ହୋଇ ଶ୍ରୀମୁଖୀ ଆଜ୍ଞା ଦେଲେ, କହ ହେ ଦୈବଜ୍ଞ ପୁରୁଷ, ଶ୍ରୀ ନୂତନ ବାଳକ ପାଞ୍ଜି ଆଗତ ଭବିଷ୍ୟ ସନ୍ନିୟତ ଗ୍ରହଣ ମାନ ବିବାହବ୍ରତ ବର୍ଷାକୁ କତ ସଂସାର ଭଲ ମନ୍ଦ ବାର ରାଶି ଆୟ ବ୍ୟୟ ନବଦଳ ଚକ୍ର ସକଳ କଥା ସଞ୍ଚବି କହିବା। ଶ୍ରୀ ଠାକୁରଙ୍କର ଏସର ବାଣୀ ଶୁଣି ଦୈବଜ୍ଞ ପୁରୁଷ କହୁଅଛନ୍ତି, ଦେବାଧି ଦେବରାଜ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅନନ୍ତ କୋଟି ବ୍ରହ୍ମ ଠାକୁର ଶ୍ରୀ ନୂତନ ପାଳକ ପାଞ୍ଜି ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମୁଣିମା।
ଫାଲ୍ଗୁନେ ଦୋଳଯାତ୍ରୀ, ଚୈତ୍ରେ ରାମଜନ୍ମ, ବୈଶାଖେ ଚନ୍ଦ୍ରଯାତ୍ରା, ଜ୍ୟେଷ୍ଠରେ ଦେବସ୍ନାନ, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ ବଳଭଦ୍ର ପୂଜା, ଭାଦ୍ରବେ ଇନ୍ଦ୍ର ଉତ୍ସବ, ଆଶ୍ୱିନେ କୁମାରୀ ପୂଜା, କାର୍ତ୍ତିକେ ରାଇ ଦାମୋଦର, ମାର୍ଗଶିରେ ଗରୁଡ଼ ପୂଜା, ପୁଷ୍ୟରେ ପୁଷ୍ୟାଭିଷେକ, ମାଘରେ ନନ୍ଦଘରେ ପୂଜା ନୀଳାଦ୍ରି ମହୋଦୟ। ଏ ରୂପେ 12 ମାସରେ 13 ଯାତ୍ରା କରୁଅଛନ୍ତି। ଶ୍ରୀ ଜମ୍ବୁଦ୍ୱୀପେ, ଭାରତବର୍ଷେ, ଉତ୍କଳ ଦେଶେ, ବିରଜା ମଣ୍ଡଳେ, ମେଦା ମେଦା ପୃଥ୍ୱୀ ବରାହ, ଶଙ୍ଖ, ଚୂଡ଼େଶ୍ୱର, କାଶୀକ୍ଷେତ୍ର, ବାରାଣସୀ, ଅଯୋଧ୍ୟା, ବୃନ୍ଦାବନ, ମଥୁରା ପଞ୍ଚକ୍ଷେତ୍ର ମଧ୍ୟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ 22 ପାବସ ମାଡ଼ି ଶ୍ରୀ ଠାକୁର ଦୋଳି ହେଉଛନ୍ତି। 33 କୋଟି ଦେବତା ସନ୍ନିଧି ଖଟି ଅଛନ୍ତି। ଲକ୍ଷ୍ମୀ ବିଳାସିନୀ ଘେନି ଦୁର୍ଗା ବନ୍ଦାପନା କରୁଅଛନ୍ତି। ଅପସରୀମାନେ ହୁଳହୁଳି ପକାଉଅଛନ୍ତି। ନାରଦେ ଶ୍ରୀଅଙ୍ଗକୁ ଫଗୁ ପକାଉଅଛନ୍ତି। ଅଗ୍ରେ ଡମ୍ବୁରୁ ଧରି ଶ୍ରୀ ବିଶ୍ୱନାଥ ନୃତ୍ୟ କରୁଅଛନ୍ତି। ଯମ ଦେବତା କରପତ୍ର ଯୋଡ଼ି ଉଭା ହୋଇଅଛନ୍ତି। ଦେବଗୁରୁ ବୃହସ୍ପତି ପଞ୍ଜିକା ପଢ଼ୁଅଛନ୍ତି। ସୂର୍ଯ୍ୟ ଦେବତା ସୁବର୍ଣ୍ଣ ବେତ ଧରି ଉଭା ହୋଇଅଛନ୍ତି। ଚନ୍ଦ୍ର ଦେବତା ତର୍ପଣ କରୁଅଛନ୍ତି। ପବନ ଦେବତା ମଳୟ ବହୁ ଅଛନ୍ତି। ଏପରି ଶ୍ରୀ ଠାକୁରଙ୍କ ସହିତ ନୂତନ ପାଳକ ପାଞ୍ଜି ଏବଂ ଚାରି ଯୁଗ ଆଦି କରି ସକଳ କଥା ସଂକ୍ଷେପି କହିବା। 1 ଲକ୍ଷ ଯୋଜନରେ ଭାନୁ, 2 ଲକ୍ଷ ଯୋଜନରେ ଚନ୍ଦ୍ରମା, 3 ଲକ୍ଷ ଯୋଜନରେ ତାରା, 4 ଲକ୍ଷ ଯୋଜନରେ ଧ୍ରୁବମଣ୍ଡଳ, 5 ଲକ୍ଷ ଯୋଜନରେ ସ୍ୱର୍ଗ, 6 ଲକ୍ଷ ଯୋଜନରେ ଯମସ୍ଥାନ, 7 ଲକ୍ଷ ଯୋଜନରେ ବୈକୁଣ୍ଠପୁର, 8 ଲକ୍ଷ ଯୋଜନରେ ବ୍ରହ୍ମଲୋକ, 9 ଲକ୍ଷ ଯୋଜନରେ ଗୋଲକ ସ୍ଥାନ, 10 ଲକ୍ଷ ଯୋଜନରେ ନିରାକାର ସ୍ଥାନ। ଏତକୁ ତାର ଷଡ଼ ଋତୁ କହିବା। ପ୍ରଥମେ ଗ୍ରୀଷ୍ମ ଋତୁ 2 ମାସ, ବର୍ଷା ଋତୁ 2 ମାସ, ଶରତ ଋତୁ 2 ମାସ, ହେମନ୍ତ ଋତୁ 2 ମାସ, ଶୀତ ଋତୁ 2 ମାସ ଓ ବସନ୍ତ ଋତୁ 2 ମାସ। ଏମତେ ଷଡ଼ ଋତୁ ଭୋଗ କରୁଛନ୍ତି। ଏତକ ଉତ୍ତାରୁ ବ୍ରହ୍ମା ଯାତ୍ରା ଭିଆଇଲେ। ମରୁତସ୍ୟ ନଭଦଗ୍ନି ତସ୍ୟ ଯୋଗେ ଜଳମହି ଏତାନି ପଞ୍ଚଭୂତାନି ସର୍ଜନାନି ଯୁଗେ ଯୁଗେ। ଏଙ୍କ ପଞ୍ଚଭୂତରୁ ବ୍ରହ୍ମାଣ୍ଡ ଜାତ ହୋଇଲା। ଇଏ ପୃଥିବୀ ତଳେ ମହାକମଠ ଅଛି। ଏ କମଠ ଉପରେ ଅଷ୍ଟଗୋଳା ନାଗ ଅଛନ୍ତି। ଏହାଙ୍କ ଉପରେ ମଣ୍ଡୁକି ନାରାୟଣ ଅଛନ୍ତି। ଏହାଙ୍କ ଉପରେ ସହସ୍ର କମଳ ଫୁଟି ଅଛନ୍ତି। ଇଏ କମଳ ମଧ୍ୟରେ ଅନନ୍ତ ବାସୁକୀ ଅଛନ୍ତି। ଇଏ ବାସୁକୀଙ୍କର ସହସ୍ର ଫଣା। ମଧ୍ୟ ବଣରେ ପୃଥିବୀ ଧରି ଉଭା ହୋଇଅଛନ୍ତି। ଇଏ ପୃଥିବୀରେ ସପ୍ତଦ୍ୱୀପ ଅଛି, କୈଳାସ କନ୍ଦର ଅଛି, ମନ୍ଦରଗିରି ଅଛି, ଦେବନାଶନ ବଟ ଅଛି, ବାଞ୍ଚା ବଟ ଅଛି, କଳ୍ପ ବଟ ଅଛି, ଇନ୍ଦ୍ରନାଶନ ବଟ ଅଛି ଏବଂ ନିକୁମ୍ଭିଲା ବଟ ଅଛି। ସମୁଦ୍ର ତିନି କୋଣେ, ପୃଥିବୀ କୋଣେ। ଇଏ ପୃଥିବୀ ତଳରେ ମାପ ହୋଇଲା। ଷଟ ଜଳ ଜବତ କୃତ୍ୱା ଜବ ଚତ୍ୱାରି ମୃଷ୍ଟିକ ଷଡ଼ମୃଷ୍ଟେ ଭବେଦହସ୍ତ ହସ୍ତ ଚତ୍ୱାରି ଧନୁକ ଦୁଇ ସହସ୍ର ଧନୁକ କ୍ରୋଶ କ୍ରୋଶ ଚତ୍ୱାରି ଯୋଜନ ସପ୍ତ ଯୋଜନେ ଭବେଦେଶ ସପ୍ତଦେଶେ ଚ ମଣ୍ଡଳ ଚତୁର୍ଦଶ ମଣ୍ଡଳ ଶୈବ ମେଦିନୀ ଖଣ୍ଡମେବ ଚ ଭୁବନ ଚତୁର୍ଦଶଞ୍ଚ ରଚନେଷୁ ପ୍ରଜାପତି। ଏହି ପ୍ରମାଣେ ନବଖଣ୍ଡ ମେଦିନୀ କଲେ। ଜମ୍ମୁ ବେଳଖ କ୍ରୌଶ କ୍ରୌଞ୍ଚ ଶାକ ଶାଳମଳି ପୁଷ୍କରା ଲବଣ ଇକ୍ଷୁସୁରା ସର୍ପେ ଦଧି ଦୁଗ୍ଧ ମହାଜଳ। ଏ ରୂପେ ସପ୍ତ ସମୁଦ୍ର ସପ୍ତଦେବ କଲେ। ଦେବଦାନବ ଆଇଲେ, ମନ୍ଦରଗିରିକୁ ଖୁଆ କଲେ, ବାସୁକିନାକୁ ରଜୁ କଲେ, ସମୁଦ୍ର ମନ୍ଥନ ହୋଇଲା। ଅମଳ ଲକ୍ଷ୍ମୀ ଅମୃତ ଗଜବାଜି ପାରିଜାତକ ଷୋଳକଳା ରଥ ଶଙ୍କେଶ ନେତ ବେତ ଚନ୍ଦ୍ରମା ଏଥୁ ଜାତ ହୋଇଲେ। ଶ୍ରୀ ମହାଲକ୍ଷ୍ମୀ ଐରାବତ ଗଜ ଉଚ୍ଚେଶ ଅଶ୍ୱ ପାରିଜାତକ ପୁଷ୍ପ ନନ୍ଦିଘୋଷ ରଥ ଡାହାଣ ରଥ ଶଙ୍ଖ ଦାସୀ ନେତ ଗୌରୀ ବେତ ଅମୃତ ମଧ୍ୟେ ନାଗ ବାସୁକୀ। ଏତେ କହୁଛନ୍ତି ବ୍ରହ୍ମା ଅମଳ ଅବସ୍ଥା ନେଲେ। ନନ୍ଦିଘୋଷ ରଥ ଡାହାଣ ବ୍ରତକ ଶଙ୍ଖ ଦାସୀ ନେତ ଗୌରୀ ବେତ ଶ୍ରୀ ମହାଲକ୍ଷ୍ମୀ ଏତକ ଦ୍ରବ୍ୟ ଶ୍ରୀ ବିଷ୍ଣୁ ନେଲେ। ଅମୃତ ଦେବତା ନେଲେ। ମହାରୁଦ୍ର କାଳକୂଟ ବିଷ ଭକ୍ଷଣ କଲେ। 12 ଆଦିତ୍ୟ 16 କଳା ଚନ୍ଦ୍ରମା ଏହାଙ୍କୁ ସ୍ୱର୍ଗପୁରରେ ସ୍ଥାନ ଦେଲେ। ଏତକ ଉତ୍ତାରୁ ସୃଷ୍ଟି ସ୍ଥାପନା ଶୁଣିବା ପାଇଁ ସାବଧାନ ହୁଅନ୍ତୁ ମଣିମା। ସୃଷ୍ଟି ଆରମ୍ଭ 19 ମରୁତୁ 55 କୋଟି 88 ଲକ୍ଷ 520 ବର୍ଷକୁ ବ୍ରହ୍ମାଙ୍କ ପରମାୟୁ 100 ବର୍ଷରୁ ପ୍ରଥମ ପରାର୍ଧ 50 ବର୍ଷରୁ ପ୍ରଥମ ଦିବସରୁ ବେଳ ଭୋଗ ହୋଇଲା। 13 ଦଣ୍ଡ 42 ଲିତା 3 ବିଲିତା 43 ପରା 40 ବିପରା। ଚତୁର୍।